ପ୍ରେମିକାଙ୍କର ଏକା ଜିଦ୍, ସେଇ ପ୍ରେମିକଙ୍କୁ ହିଁ ବିବାହ ହେବେ, ନଚେତ ଆତ୍ମହତ୍ୟା କରିବେ। ଏପରି ଦାବି ନେଇ ମାସେ ହେଲା ପ୍ରେମିକଙ୍କ ଘର ଆଗରେ ଧାରଣା ଦେଇଛନ୍ତି ପ୍ରେମିକା ଜଣକ। ଏ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପ୍ରୟାଗୀ ଗାଁରେ। ପ୍ରେମିକାଙ୍କର ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ। ସେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ପୁନେରେ କାମ କରୁଥିବା ପ୍ରୟାଗୀ ଗାଁର ଯୁବକ ସମୀର ତରାଇଙ୍କ ସହିତ ତାଙ୍କର ଇନଷ୍ଟାଗ୍ରାମରେ ସମ୍ପର୍କ ହୋଇଥିଲା। ପ୍ରଥମେ ଚାଟିଂ, ଚାଟିଂରୁ ବନ୍ଧୁତା ଆଉ ବନ୍ଧୁତାରେ ପ୍ରେମ। ପୁନେର ଉଭୟ କିଛି ଦିନ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଯୁବତୀଙ୍କର ଅଭିଯୋଗ ହେଉଛି ଯେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଦୀର୍ଘ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ ସମୀର। କିନ୍ତୁ ବିବାହ କଥା କହିବାରୁ ଏବେ ଆଉ ଧରାଛୁଆଁ ଦେଉନାହାନ୍ତି। ତେଣୁ ସେ ଧାରଣାରେ ବସିଛନ୍ତି। ସମୀର ତାଙ୍କ ଝିଅକୁ ବିବାହ କରନ୍ତୁ ବୋଲି ଝିଅର ବାପା ମଧ୍ୟ ଦାବି କରିଛନ୍ତି।
ପୁଅ ମତେ ବିବାହର ପ୍ରତିଶ୍ରୁତି ଦେଇ 2 ବର୍ଷ ଶାରୀରିକ ସମ୍ପର୍କ ରଖିଲା ପରେ ମତେ ଏବେ ବିବାହ କରିବା ପାଇଁ ମନା କରୁଛି। ଆଉ ମୁଁ ଗୋଟେ ମାସ ଆସି ଘରେ ବସିଛି। ଘର ଲୋକଙ୍କର ଟର୍ଚର ବିହେଭିୟର, ମୋ ପ୍ରତି ବହୁତ ବ୍ୟାଡ ବିହେଭିୟର କରିଛନ୍ତି। ତ ସେ ପୁଅ ଏବେ ମୋ ପାଖକୁ, ମୋ ସାମ୍ନାକୁ ଆସିବା ପାଇଁ ରାଜି ହଉନାହିଁ ଆଉ ମତେ ବାରମ୍ବାର ଫୋର୍ସ କରୁଛନ୍ତି କି ତୁମେ ପୋଲିସ ଷ୍ଟେସନକୁ ଆସ ଆଉ ସେଇଠି ଆମେ କିଛି ବି ଡିସାଇଡ କରିବା ବୋଲି। ବଟ୍ ସେ ମୋ ସାମ୍ନାକୁ ଆସିଲେ ମୁଁ ଯିବା ପାଇଁ ଚାହୁଁଥିଲି। ଯଦି ବା ମତେ କିଛି ବି ଏବେ ଯୋଉଥିପାଇଁ ମୁଁ ନ୍ୟାୟ ପାଇଁ ବସି।